ଆଖଣ୍ଡଳମଣି ପୀଠରେ ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣମୀ। ଶିବଗଙ୍ଗା ପୁଷ୍କରିଣୀରେ ଭକ୍ତ କରିପାରିଲେନି ବୋଇତ ବନ୍ଦାଣ। ଭକ୍ତ ବିହୁନେ ଭଗବାନ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଭକ୍ତଙ୍କ ଗହଳିରେ ଘୋ ଘୋ ଡାକିଥାନ୍ତା ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଆରଡ଼ିଧାମ ବାବା ଆଖଣ୍ଡଳମଣିଙ୍କ ପୀଠ। ହେଲେ କରୋନା କଟକଣା ପାଇଁ ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣମୀ। କରୋନା କଟକଣା ପାଇଁ ପୀଠରେ 144 ଧାରା ଜାରି ହେବା ଦ୍ୱାରା ବାବାଙ୍କ ଶିବଗଙ୍ଗା ପୁଷ୍କରିଣୀରେ ଭକ୍ତମାନେ ବୋଇତ ଭସାଇ ପାରିନଥିଲେ। ଖାଲି ପଡ଼ିଥିଲା ଶିବଗଙ୍ଗା ପୁଷ୍କରିଣୀ, ଯାହାକି ଭକ୍ତମାନଙ୍କୁ ବହୁତ ଆଘାତ ଦେଇଛି। ତେବେ ଆଜି ଅପରାହ୍ନରେ ବାବା ହରଗୌରୀ ବେଶରେ ସଜ୍ଜିତ ହୋଇଥିଲେ, କିନ୍ତୁ ବିନା ଭକ୍ତରେ ସେବାୟତମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମାପ୍ତ କରିଦିଆଗଲା। କରୋନା କଟକଣା ପାଇଁ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ମନା ଥିବାରୁ ଭକ୍ତମାନେ ନିରାଶ ହୋଇ ଫେରିଛନ୍ତି। 144 ଧାରା ଲାଗୁ ହେବାରୁ ମାତ୍ରାଧିକ ପୋଲିସ ମୁତୟନ ଥିବାର ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା ମନ୍ଦିରର ସେବାୟତ ଓ ଭକ୍ତମାନଙ୍କର କ'ଣ ଅଛି ପ୍ରତିକ୍ରିୟା।
ବଙ୍କିମ ପାଢ଼ୀ, ଆଖଣ୍ଡଳମଣିଙ୍କ ସେବାୟତ।
ଆଜି ଯେଉଁ ଚଳଚଞ୍ଚଳ ହୋଇଥାନ୍ତା ଯେଉଁ ପୀଠ, କ'ଣ କେମିତି ପୀଠ ଅଛି?
ସବୁ ଏଇ କରୋନା ମାୟା ଲଗେଇଛି। ଆଜି ଯେତେ ବଡ଼ ରାହାସ ପୂର୍ଣ୍ଣମୀ, ଆଜି ହରଗୌରୀ ବେଶ ବାବା ଆଖଣ୍ଡଳମଣିଙ୍କର। 6 ବେଶ ଏଥର ପଡ଼ିଛି, 5 ବେଶ ହେବା କଥା, 6 ବେଶ ଏଥର ପଡ଼ିଛି, କିନ୍ତୁ କରୋନା ପାଇଁ ସବୁ ବନ୍ଦ। ପୂଜା ଯାହା ଚାଲିଛି ସେବାୟତମାନଙ୍କର, ସେବାୟତମାନେ ପୂଜା କରୁଛନ୍ତି, ନୀତିପାଳି ଦେଉଛନ୍ତି, ଆପଣଙ୍କ ସବୁକିଛି ଚାଲିଛି, କିନ୍ତୁ ସେ ଯେଉଁ ଯାତ୍ରୀମାନେ ଦର୍ଶନ କରିପାରୁନାହାନ୍ତି।
କ'ଣ ଆଜି ଯେଉଁ ବୋଇତ ବନ୍ଦାଣ ପୋଖରୀ?
ବୋଇତ ବନ୍ଦାଣ ବନ୍ଦ ହେଇଯାଇଛି। ଠାକୁରଙ୍କର ଯେଉଁ ବୋଇତ ବନ୍ଦାଣ ହେବା କଥା, ତାକୁ ପୁରା ଶିବଗଙ୍ଗା ପୁଷ୍କରିଣୀ ଯେଉଁଟା ଆମର ବୋଇତ ବନ୍ଦାଣ ହୋଇଥାନ୍ତା, ତାକୁ ପୁରା ବନ୍ଦ କରାହେଇଛି। ପ୍ରଶାସନ ତରଫରୁ ଯାହା ଆମେ ମାନିବୁ ସେଇଆ। ପ୍ରଶାସନ ଯେଉଁ ଲାଇନ୍ ନେବ, ଆମେ ସେଇ ଲାଇନ୍ରେ ଯିବୁ। ବେଶ ହେବ 4ଟାରେ ହେବ ଠାକୁରଙ୍କର ହରଗୌରୀ ବେଶ, 5ଟାରେ ବା ସରିଲା କାମ ହେଇକି ଆମ ଯାହା ସେବାୟତ ଭିତରେ, ଆଉ ନହେଲେ ଅଲଗା କାହାରିକି ଦର୍ଶନ।
ପରିଚୟ ଦେଲେ?
ଆମେ ପତ୍ରୀ ସାହିରୁ ଆସିଛୁ, ଧୂସୁରୀ ପତ୍ରୀ ସାହିରୁ।
ନାଁଟା କ'ଣ?
ଶୁଭଦର୍ଶିନୀ ତରାଇ।
ଆସିଥିଲେ ଆରଡ଼ି ଆସିଥିଲେ, କ'ଣ?
ଆଜ୍ଞା, ଠାକୁର ଦର୍ଶନ କରିବାକୁ ଆସିଥିଲୁ। ଆଜି ପଞ୍ଚୁକରେ ଡଙ୍ଗି ଭସେଇକି ଆମେ ଠାକୁରଙ୍କୁ ଦର୍ଶନ କରିକି ଯାଇଥାନ୍ତୁ। ଆମେ ବହୁତ ଦୂରରୁ ଦୁଇଟା ଛୁଆଙ୍କୁ ନେଇକି ଆସିଥିଲି। ଏଠି ଆମର ସାର୍ ଆମକୁ ଛାଡ଼ୁନାହାନ୍ତି, କହୁଛନ୍ତି କି ଭିତରକୁ ଯାଇପାରିବେନି, ଡଙ୍ଗି ବି ଭସେଇ ପାରିବେନି। ଏଠି ବହୁତ ବି ଆସୁଛନ୍ତି ଭକ୍ତମାନେ, ଆସିକି ରହିଛନ୍ତି, କାହାକୁ ବି ଛାଡ଼ୁନାହାନ୍ତି।
କ'ଣ ଆଜି ମାନେ କ'ଣ ମାନେ ଆପଣ ଯେଉଁ ଆସିଥିଲେ, କ'ଣ ଦେଖିଲେ?
ଆମେ ଆସିକି ଏଠି ଦେଖିଲା ବେଳକୁ ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି। ଡଙ୍ଗି ବି ଭସେଇଥାନ୍ତୁ ଆଜି, ଆମେ ପଞ୍ଚୁକରେ ଆସିଥିଲୁ, ଡଙ୍ଗି ଭସେଇକି ଯାଇଥାନ୍ତୁ। ଆଉ ଠାକୁରଙ୍କୁ ତ ଦର୍ଶନ ଆମେ ତ କରିପାରୁନୁ, ତଥାପି ଆମେ ଆସିକି ଏଠି ଭୋଗ କରିକି ଡଙ୍ଗି ଭସେଇକି ଯାଇଥାନ୍ତୁ ଆଜି।
ନାଁଟା ଟିକେ କହିଲେ?
ଅନନ୍ତ ଆରଣ।
ବାବାଙ୍କର ଯେଉଁ ପୀଠକୁ ଆସିଥିଲେ, କ'ଣ ଆପଣ ଦେଖିଲେ ଯେଉଁ?
ଆଜ୍ଞା, ଆସିଥିଲୁ ବହୁ କଷ୍ଟରେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚକ ଅବସରରେ ବାବାଙ୍କ ଦର୍ଶନ କରି ବାବାଙ୍କ ପୋଖରୀରେ ଡଙ୍ଗା ଭସାଇକି ବାବାଙ୍କୁ ଦର୍ଶନ କରିବା ପାଇଁ ବହୁତ ଆଶା ନେଇକି ଆସିଥିଲୁ, କିନ୍ତୁ ଏଠି ଦେଖିଲୁ ଯେ କରୋନା ପାଇଁ 144 ଧାରା ଲାଗୁ ହେଇଯାଇଛି। ତେଣୁକରି ବାବାଙ୍କ ମନ୍ଦିର ପୋଖରୀରେ ଡଙ୍ଗା ଭସାଇ ପାରିଲୁ କି ବାବାଙ୍କୁ ଦର୍ଶନ କରିପାରିଲୁ ନାହିଁ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀ, ଆଧାର ନ୍ୟୁଜ୍।